ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ପଶ୍ଚିମ ଓଡିଶା ଗସ୍ତ, ଜାଗା ଜାଗାରେ ସଭା ସମିତି, ମାଳ ମାଳ ମନ୍ତ୍ରୀଙ୍କୁ ଧରି ପଶ୍ଚିମ ଓଡିଶା ଦଖଲ ଆଶାରେ ଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟି ଲୋକଙ୍କ ମନରେ ଜନ୍ମାଇଥିଲେ ବିଶ୍ୱାସ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ମୂଳଦୁଆ ପକାଇଥିଲେ ମୁଖିଆ। ମୁଖ୍ୟମନ୍ତ୍ରୀଙ୍କ ସବୁ ପରିଶ୍ରମକୁ ଭଣ୍ଡୁର କରିଦେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେରଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଘନିଷ୍ଠତା ମୁଖ୍ୟମନ୍ତ୍ରୀଙ୍କ ଆଶା ବିଶ୍ୱାସକୁ ଧୂଳିସାତ କରିଦେଲା। ଗତ କିଛି ମାସ ହେବ ମୁଖ୍ୟମନ୍ତ୍ରୀ ଘନ ଘନ ପଶ୍ଚିମ ଓଡିଶା ଗସ୍ତ କରି ବିଭିନ୍ନ ଲୋକ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାବେଳେ ମାଳ ମାଳ ମନ୍ତ୍ରୀଙ୍କୁ ଧରି ଜାଗା ଜାଗାରେ ସଭା ସମିତି କରି ଲୋକମାନଙ୍କୁ ସରକାରୀ ଯୋଜନା ସମ୍ପର୍କରେ ବୁଝାଉଥିଲେ। ମାତ୍ର କ୍ଷଣକରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପଶ୍ଚିମ ଓଡ଼ିଶାରେ ମୁଖିଆଙ୍କ ଛବିକୁ ମଳିନ କରିଦେଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନକୁ ଲକ୍ଷ୍ୟ କରି ମୁଖିଆ ପାଗ ଭିଡୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପାଦ ତଳୁ ମାଟି ଧସେଇବାରେ ଲାଗିଛନ୍ତି। ମମିତା ମେହେରଙ୍କ ହତ୍ୟା ଘଟଣାରେ ପଶ୍ଚିମ ଓଡିଶା ସମେତ ସାରା ରାଜ୍ୟରେ ନିଆଁ ଜଳୁଛି। ନବୀନ ନିବାସଠାରୁ ଆରମ୍ଭ କରି ବିଜେଡି କାର୍ଯ୍ୟାଳୟ ଚାରିଆଡ଼େ ଶୁଭୁଛି ବିରୋଧୀଙ୍କ ହୋହାଲା। ଗତ କିଛି ଦିନ ହେଲା ଚିଲିକା ବିଧାୟକ ଗୋଟେ କାଣ୍ଡ ଘଟାଇଥିବା ବେଳେ ଏବେ ଦିବ୍ୟଶଙ୍କର ମିଶ୍ର। ଏହିସବୁ ପରିସ୍ଥିତିକୁ ମ୍ୟାନେଜ କରି ମୁଖିଆ କିପରି ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବେ ତାହା ହିଁ ସମୟ କହିବ। Bureau report, Odisha Reporter.